କୋରାପୁଟ ଆଉ ଗଜପତି ଜିଲ୍ଲାରେ ଏବେ ଅଜଣା ରୋଗର ଆତଙ୍କ ସୃଷ୍ଟି ହୋଇଛି। ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। କୋରାପୁଟରେ 4 ଜଣଙ୍କ ଜୀବନ ମଧ୍ୟ ନେଲାଣି ଏ ଅଜଣା ରୋଗ। ଗ୍ରାଉଣ୍ଡରେ ବର୍ତ୍ତମାନ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଦିଶାରୀ ମଧ୍ୟ ସେଠାରେ ଚିକିତ୍ସା କରୁଛନ୍ତି। ପୁରାପୁରି ସ୍ଥିତି କ'ଣ ରହିଛି ଆସନ୍ତୁ ନଜର ପକାଇବା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ ଏବେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ପାଇକ ଫୁଲବେଡ଼ା ପଞ୍ଚାୟତ ଓଡ଼ପୁର ଗାଁରେ ଜୀବନ ନେଉଛି ଅଜଣା ରୋଗ। ସପ୍ତାହକରେ ବା 7 ଦିନ ଭିତରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଆକ୍ରାନ୍ତିତ ହୋଇଛନ୍ତି। କୋରାପୁଟ ମେଡିକାଲରେ 7 ଜଣ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଅଜଣା ରୋଗକୁ ନେଇ ଗାଁ ଲୋକଙ୍କ ଭିତରେ ପ୍ରବଳ ଭୟ, କାରଣ ଏ ରୋଗ କ'ଣ, କିଭଳି ଭାବେ ବ୍ୟାପୁଛି ତାକୁ ନେଇ ବର୍ତ୍ତମାନ ଡାକ୍ତରୀ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଏପରିକି ଯେଉଁଭଳି ଭାବେ ଆପଣ ଦେଖିବେ କିଛି କିଛି ଗାଁରେ ଏବେ ମଧ୍ୟ ଦିଶାରୀ ଚିକିତ୍ସା କରୁଛନ୍ତି, ସେଠି ମଧ୍ୟ ଦିଶାରୀଙ୍କ ସାହାଯ୍ୟ ନିଆଯାଉଛି। ଆଉ ଡାକ୍ତରୀ ଟିମ୍ ପହଞ୍ଚିଲା ପରେ ବର୍ତ୍ତମାନ ସମୟରେ ଲୋକଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଆସନ୍ତୁ ଶୁଣିବା ଲୋକଙ୍କ କିଛି ରିଆକ୍ସନ ରହିଛି, ସେମାନେ କ'ଣ କହୁଛନ୍ତି।
ଗାଁରେ କେନ୍ତା ହେଇଲାନି ଦେଖିଲୁନି, ଚାର ଲୋକ ହେଇଗଲା। ରୋଗ ନାଇଁ ବାତ ନାଇଁ, କାଇ ଦେବତା ଆନଲାଇ କି ଡୁମା ଆନଲାଇ କି ଗାଁକେ ଭାସି ଦେଲାନି। କାଲି ତ ତାର ଝିଅ କେ ନେଲା ଆର୍ ସେ ଆରି ଭଲ ହେଇ କରି ଗଲା, ଆର୍ ସେତି କେନ୍ତି ହେଲା କେନ୍ତି ନାଇଁ ମେଡିକାଲ ଯାଇ କରି ଭଲ ହେଇ କରି ଗଲା ସେ।
ସାଙ୍ଗେ ସାଙ୍ଗେ ଦେହ ଖରାପ ଗାଁରେ ଏମିତି କେତେ ଲୋକ ପୁରା ଏମିତି ହେଇଛନ୍ତି?
ଚାର ଲୋକ ହେଇଲା।
ତେବେ ଯେଉଁ ଲକ୍ଷଣ ଗୁଡ଼ିକ ରହିଛି ଗଜପତି ଜିଲ୍ଲାରେ ମଧ୍ୟ ଯେଉଁମାନେ ବର୍ତ୍ତମାନ ଆକ୍ରାନ୍ତିତ ହୋଇଛନ୍ତି ସେମାନେ କହିବା କଥା ପ୍ରଥମେ ଜ୍ୱର ହେଉଛି, ଆଣ୍ଠୁଗଣ୍ଠି ଦରଜ ହେଉଛି, ତାପରେ ଏମିତି ସ୍ଥିତି ହେଉଛି ସେମାନେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଯେମିତିକି କୌଣସି ଏଜ୍ ଗ୍ରୁପ୍ ନୁହେଁ, ସବୁ ଏଜ୍ ଗ୍ରୁପ୍ ଏହାଦ୍ୱାରା ଆକ୍ରାନ୍ତିତ ହେଉଛନ୍ତି। ଛୋଟ ପିଲା ମଧ୍ୟ ଏ ଅସୁବିଧା ଭୋଗୁଛି, ବୃଦ୍ଧ ବୃଦ୍ଧା ବା ବୟସ୍କ ଯେଉଁମାନେ ଅଛନ୍ତି ଗାଁରେ ସମସ୍ତେ ପ୍ରଭାବିତ ହେଉଛନ୍ତି। କିନ୍ତୁ କାରଣ କ'ଣ, ଏ ଅଜଣା ରୋଗ କାହିଁକି ହେଉଛି, ସବୁକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ବ୍ରହ୍ମପୁର ପଠାଯାଇଛି। ବର୍ତ୍ତମାନ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତରେ କ'ଣ କାରଣ ହେଇଛି, ଆ ପଛରେ ଏତେ ଲୋକ କାହିଁକି ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେବେ ଶୁଣି ଦିଅନ୍ତୁ ଯେଉଁମାନେ ପୀଡ଼ିତ ବା ଯେଉଁମାନେ ଆକ୍ରାନ୍ତିତ ଅଛନ୍ତି ସେମାନେ କ'ଣ କହୁଛନ୍ତି ଗ୍ରାମବାସୀ।
ଆମ ଗାଁ ସାରା ସମସ୍ତଙ୍କୁ ହେଇଛି ଜ୍ୱର। ଜ୍ୱର ହଉଛି, ଛାଡି ଯାଉଛି, ଛାଡ଼ିଲା ଉତାରୁ ଆଣ୍ଠୁ ଗଣ୍ଠି ଫୁଲି ଯାଉଛି, ଚାଲି ପାରୁନାହାନ୍ତି ଲୋକମାନେ। 15 ଦିନ 20 ଦିନ କଣ ଏମିତି ବେଶୀ ଦିନ ହେଇଗଲାଣି। ଜ୍ୱର କମ୍ପି ଆସୁଛି, ଦେହ ମୁଣ୍ଡ ସବୁ ଫୋଟକା ଫୋଟକା ହେଇ ଆସୁଛି, ଇଞ୍ଜେକ୍ସନ ଦେଲେ ଫୋଟକା କୁଣ୍ଡିଆ ହଉଛି, ମୁହଁ ଫୁହଁ ଫୁଲି ଯାଉଛି। କମିବ ଆସ୍ତେ ଆସ୍ତେ ବୋଇଲେ ଔଷଧ ପାରାସିଟାମଲ ବଟିକା ଖାଲି ଖାଅ ବୋଇଲେ ଆସ୍ତେ ଆସ୍ତେ କମିବ ସେଇଟା।
ସବୁ ଜ୍ୱର ମାନେ ଘରକୁ 2 ଜଣ 3 ଜଣ 2 ଜଣ 3 ଜଣ, ଆଉ ଜଣକୁ କମିଲେ ଆଉ ଜଣକୁ, ଆଉ ଜଣକୁ କମିଲେ ଆଉ ଜଣକୁ, ଆଉ ଏମିତି ଗାଁ ସାରା ସବୁ ହେଇଛି। ଆଉ ଏବେ 10-15 ଦିନ ଚାଲୁଛି ମେଡ଼ିକାଲ ଯିବାର ଆଇବାର, ସରକାର ଔଷଧ ପ୍ରାଇଭେଟ୍ ମେଡ଼ିକାଲ ଏମିତି ଚାଲିଛି, କମୁଛି। ଗୋଡ଼ ହାତ ଜ୍ୱର କମିଲା ମାତ୍ର ଗୋଡ଼ ହାତ ଫୁଲିବାର, ଗୋଡ଼ ହାତ ବିନ୍ଧା।
ପ୍ରାୟ ଏବେ 20 ଦିନ ହେଲାନି ଆମର କିତିଙ୍ଗି ଗାଁରେ ପ୍ରାୟ 200 ଘର ଥିବ। ଏ ଗାଁର ଘରକୁ 2 ଜଣ 3 ଜଣ 4 ଜଣ 20 ଜଣ ହେଲେ ଜ୍ୱର ହେଇକରି ପଡ଼ିଛନ୍ତି। ମୁଁ ବୁଝିଲି 5 ଦିନ ତଲେ ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ CDOଙ୍କୁ ଫୋନ୍ କରିଥିଲି, ତାପରେ କଲେକ୍ଟର ମ୍ୟାଡ଼ାମ ମଧ୍ୟ ମୁଁ ଜଣାଇଥିଲି। ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକରି ଟିମ୍ ସବୁଦିନ ଆସୁଛନ୍ତି।
କିତିଙ୍ଗି ଗାଁରେ ଆମର 141ଟା ଘର ଅଛି, 450 ପପୁଲେସନ୍ ଅଛନ୍ତି। ସେ ପପୁଲେସନ୍ ଭିତରେ ଜ୍ୱର ଆଉ ଗୋଡ଼ ବଥା, ହାତ ବଥା ଏଗୁଡ଼ା ସବୁ ହେଇଛି। ସେ ଆକ୍ଚୁଆଲି ଆମେ ସବୁ ଆମର ଡିଷ୍ଟ୍ରିକ୍ଟ ଟିମ୍ ଯାଇଥିଲା, ବ୍ଲକ ଟିମ୍ ବି ଯାଇଛି। ସେଠି ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବି ସେଠି ଅଛି। ପ୍ରତିଦିନ ଆମେ ବୁଲୁଛୁ, କିନ୍ତୁ ମେନ୍ ଜିନିଷ ହେଉଛି ମସ୍କିଟୋ ବ୍ରିଡ଼ିଂ ସାଇଟ୍ଟା ଥିବା ଯୋଗୁଁ, ମସ୍କିଟୋ ବାଇଟ୍ ଯୋଗୁଁ ହେଇଛି ବୋଲି ଆମେ ସସ୍ପେକ୍ଟ କରୁଛୁ ଏବଂ ମସ୍କିଟୋ ବ୍ରିଡ଼ିଂ ସାଇଟ୍ ଆମେ ଏଲିମିନେସନ୍ କରିଛୁ। ସେଠି ଆମେ ଟେମିଫସ୍ ମଧ୍ୟ ପକେଇଛୁ ଆଉ ସେଠି IC activity କରିଛୁ, ଲୋକମାନଙ୍କୁ ସଚେତନତା କରୁଛୁ। ପ୍ରତିଦିନ ଆମେ ଔଷଧ ଦିଆହେଉଛି।
ଏବେ ଆପଣ ଶୁଣୁଥିଲେ କିଭଳି ଭାବେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ପୁରାପୁରି ନଜର ରହିଛି, ମନିଟରିଂ କରାଯାଉଛି, ଡାକ୍ତର ଟିମ୍ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଗଜପତିରୁ ଯୋଡ଼ି ହେଉଛନ୍ତି ସରୋଜ ବୀରା, ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ। ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି, ପ୍ରକୃତରେ କୋଉ କୋଉ ଲକ୍ଷଣ ଦେଖାଯାଉଛି ଲୋକଙ୍କ ପାଖରେ ବା ଯେଉଁମାନେ ଆକ୍ରାନ୍ତିତ ଅଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା ନିଶ୍ଚିତ ଭାବେ ଆମେ ଘଟଣାସ୍ଥଳ ପରିଦର୍ଶନ କରୁଥିଲୁ ଏବଂ ଲୋକଙ୍କର ପ୍ରତିକ୍ରିୟା ବି ଦେଖନ୍ତୁ। ହଁ ଗାୟତ୍ରୀ, ଏଇଠି ଆମେ କହିପାରିବା ଯେ ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଦେଖିବାକୁ ପାଇଲୁ ପ୍ରତି ଘରେ ପ୍ରତି ପରିବାରରେ ଜଣେ ଦି ଜଣ ଜଣେ ଦି ଜଣ ଏଇ ଯୋଉ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ଏବଂ ବିଶେଷ କଥା ଯେତେବେଳେ ଦୀର୍ଘ 10 ଦିନ, ପ୍ରାୟ 10 ଦିନରୁ 15 ଦିନ ଧରି ସେମାନଙ୍କ ଦେହରେ ଜ୍ୱର ରହୁଛି ଏବଂ ପରବର୍ତ୍ତୀ ସମୟରେ ଜ୍ୱର ଛାଡ଼ିବା ପରେ ଯୋଉ ଆଣ୍ଠୁ ଗଣ୍ଠି ଦରଜ ଯୋଉ ରହୁଛି, ସେମାନେ ଚାଲିବା ପାଇଁ ବି ସକ୍ଷମ ହଉନାହାନ୍ତି, ଦେହ ପୁରା ଦୁର୍ବଳ ହେଇଯାଉଛି। ଏଭଳିଆ ଶତାଧିକ ଲୋକ ଗାଁରେ ଯେତେବେଳେ ଆକ୍ରାନ୍ତି ଅଛନ୍ତି, ନିଶ୍ଚିତ ଚିନ୍ତାଜନକ ଏବଂ ପରିସ୍ଥିତି ଗମ୍ଭୀର ଥିଲା, ଯାହାକୁ ଗୁରୁତ୍ୱ ଭାବେ ବି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନେଇଥିଲେ ଏବଂ ପ୍ରତିଦିନ ଡାକ୍ତର ଟିମ୍ ଘଟଣାସ୍ଥଳ
ସରୋଜ, ମତେ କୁହନ୍ତୁ, ସବୁ ଏଜ୍ ଗ୍ରୁପ ପ୍ରଭାବିତ ହେଉଛନ୍ତି କି ନାହିଁ? ଯେଉଁ ଲକ୍ଷଣ ସବୁ ଆପଣ କହୁଛନ୍ତି, ଡାକ୍ତର ଟିମ୍ ପହଞ୍ଚିଲା ପରେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ ମେଡିସିନ ଦେଉଛନ୍ତି ସେମାନଙ୍କୁ?
ଦେଖନ୍ତୁ, ଡାକ୍ତର ଟିମ୍ ଯେତେବେଳେ ପହଞ୍ଚିଥିଲେ ଏବଂ ପ୍ରଥମେ ଗ୍ରାମର 95 ଜଣଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରିଥିଲେ ଏବଂ ବିଶେଷ କରି ଡେଙ୍ଗୁ ଏବଂ ମ୍ୟାଲେରିଆକୁ ନେଇକି ପରୀକ୍ଷା କରିଥିଲେ। କିନ୍ତୁ ଡେଙ୍ଗୁ ମ୍ୟାଲେରିଆ ଯେତେବେଳେ ନେଗେଟିଭ ଆସିଥିଲା, ପରବର୍ତ୍ତୀ ସମୟରେ 15 ଜଣଙ୍କର ସାମ୍ପୁଲ ବ୍ରହ୍ମପୁର ପଠାଇଥିଲା ଚିକେନ ଗୁଣିଆକୁ ସନ୍ଦେହ କରିକି। କିନ୍ତୁ ଆଜି ଯାହା ଅପଡେଟ କରିବା ପାଇଁ ଚାହୁଁଛି ଯେ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ ଯେ ଗାଁରେ ଚିକେନ ଗୁଣିଆର ସଂକ୍ରମଣ ହେଇଛି। ନିଶ୍ଚିତ ଭାବେ ଅନେକ ଲୋକଙ୍କୁ ଚିକେନ ଗୁଣିଆ ରୋଗ ସଂକ୍ରମିତ ହେଇଛି, ଯୋଉଟାକି ତାକୁ ଆଧାର କରି ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ଔଷଧ ବିତରଣ କରୁଛି ଏବଂ ବିଶେଷ କରି ଯୋଉ ସଂକ୍ରମଣ ରହୁଛି, ପରିବେଶ ସୁରକ୍ଷା ଏବଂ ପରିବେଶ ସଫାସୁତୁରା ଏବଂ ମଶାରୀ ବ୍ୟବହାର କରିବା ପାଇଁ ସଚେତନ କରୁଛି। ଆମେ ଏଇଠି କହିପାରିବା ଯେ ଗତ ଦିନ ବି ସ୍ଥାନୀୟ ବିଧାୟକ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ସ୍ଥିତି ଗମ୍ଭୀର ହେତୁ ଭୁବନେଶ୍ୱରରୁ ବିଶେଷଜ୍ଞ ଟିମ୍ ମଧ୍ୟ ତାଙ୍କ ନିଜସ୍ୱ ଉଦ୍ୟମରେ ଆଜି ଫ୍ରି ହେଲ୍ଥ କ୍ୟାମ୍ପ ସେଠି କରିଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଟେଷ୍ଟ କରିକି।
ସରୋଜ, ଆପଣ କହିଲେ ଚିକେନ ଗୁନିଆ ବୋଲି ସନ୍ଦେହ କରାଯାଉଛି, ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ତାର ରିପୋର୍ଟ ଆସିଲାଣି କି ବା କ'ଣ ପ୍ରକୃତରେ ହେଇଛି ଜଣା ପଡୁଛି କି?
ହଁ, ଆଜି ଏବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଏବଂ ଯାହା ଖବର ନେଉଥିଲୁ, ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଗାଁରେ ଚିକନ ଗୁଣିଆର ରୋଗର ସଂକ୍ରମଣ ବୃଦ୍ଧି ପାଇଛି ଏବଂ ସମସ୍ତଙ୍କୁ ଚିକେନ ଗୁଣିଆର ଲକ୍ଷଣ ବି ରହୁଛି। ସେଥିଯୋଗୁଁ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଚିକେନ ଗୁଣିଆ ରୋଗରେ ସେମାନେ ଆକ୍ରାନ୍ତ ଅଛନ୍ତି ଏବଂ ଯାହାଫଳରେ କି ଏଭଳିଆ ପରିସ୍ଥିତି ଉପୁଜିଛି ଏବଂ ତଦନୁସାରେ ଆମେ ଔଷଧ ବିତରଣ କରୁଛୁ ଏବଂ ଆମର ଡାକ୍ତର ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯୋଉ ସ୍ୱତନ୍ତ୍ର ଯୋଉ ବିଶେଷଜ୍ଞ ମାନେ ଭୁବନେଶ୍ୱରରୁ ଆସିଛନ୍ତି ହାଇଟେକ୍ ମେଡିକାଲ ପକ୍ଷରୁ, ସେମାନେ ମଧ୍ୟ ସେଠି ସମସ୍ତଙ୍କ ରକ୍ତ ନମୁନା ପରୀକ୍ଷା କରିଛନ୍ତି ଏବଂ ତ୍ୱରିତ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରାଯାଉଛି ଏବଂ ଏକ ପ୍ରକାର ସୁରକ୍ଷା ମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ଅଞ୍ଚଳବାସୀଙ୍କୁ କୁହାଯାଉଛି। ଯୋଉ ସଂକ୍ରମଣର ଭୟ ଅଞ୍ଚଳରେ ଖେଳୁଥିଲା ତାକୁ ମଧ୍ୟ କୋଉଠି ନା କୋଉଠି ନିୟନ୍ତ୍ରଣ କରାଯାଉଛି ବୋଲିକି ସ୍ପଷ୍ଟ କରିଛନ୍ତି।
ସରୋଜ, ଆପଣ ଯାହା କହୁଛନ୍ତି ଗୋଟେ ପ୍ରକାର ସେଠି ସ୍ପଷ୍ଟ ହୋଇଯାଇଛି ଗଜପତିରେ ଚିକେନ ଗୁନିଆ ଦ୍ୱାରା ଲୋକମାନେ ପ୍ରଭାବିତ ହୋଇଛନ୍ତି, ପୁରାପୁରି ମେଡିକାଲ ଟିମ୍ ମଧ୍ୟ ସେଠି ତତ୍ପର ରହିଛି, ଲୋକଙ୍କୁ ସଚେତନ କରାଯାଉଛି। ଆଉ ଗୋଟେ ପଟେ କୋରାପୁଟରେ ଗୋଟେ ଡର ରହିଛି, ଏ ଅଜଣା ରୋଗ କ'ଣ, କାହିଁକି ବ୍ୟାପୁଛି, ଯୋଉଠି 4 ଜଣଙ୍କର ମୃତ୍ୟୁ ହେଲାଣି, 8 ଜଣଙ୍କର ଚିକିତ୍ସା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।